ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗାଁରେ ଅଘଟଣ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରିବେଶା ଓ କେଶିୟର ଯଦୁ ପାଣ୍ଡେ ଜମାକାରୀଙ୍କ ଠାରୁ 10,41,000 ଟଙ୍କା ହଡପ କରିଥିବା ଘଟଣା ଚର୍ଚ୍ଚା ଜୋର ଧରିଛି। ଏନେଇ ସିନାପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ନିଲଜି ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ ହେଇଥିଲା। ରିଜନାଲ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ। 30 ତାରିଖ 30 ଜୁନରେ ରାକେଶ ବେହେରା, ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନିଲଜି ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ from the retiring officer Shri Niladri Besra. Charge ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର୍ ଦେନ୍ 10 ଲାକ୍ସ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ। ବେସ୍ଡ ଅନ୍ that ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରୁଜୁ କଲେ ଆଣ୍ଡ ସେ ମିସ୍ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ। 2 ଜଣ ଲୋକ ନୀଳାଦ୍ରିବେଶା ଆଣ୍ଡ ତାଙ୍କର କ୍ୟାସିୟର ଯଦୁ ପାଣ୍ଡେ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଉଛୁ।
ସୂଚନା ଅନୁସାରେ ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରିବେଶା ଅବସର ନେବା ପରେ ରାଜେଶ ବେହେରା ନୂତନ ବ୍ୟାଙ୍କ ମ୍ୟାନେଜର ଭାବେ ଗତ 30 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ହଡପ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କେଶିୟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବ୍ୟାଙ୍କରୁ କିଛିଟା ପଇସା ମୋର ମାନେ ନଥିଲା। ମୁଁ ରିଟାୟାର ମାନେ ଯିଏ ରିଟାୟାର ହେଉଥିଲେ ତାଙ୍କୁ ହେଉଛି ଯେତେବେଳେ ରିଲିଫ୍ କଲି ସେତେବେଳେ ଜଣାପଡ଼ିଥିଲା।
ସେପଟେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ହଡପ ଟଙ୍କା ଆଦାୟ କରି ଜମାକାରୀଙ୍କ ଆକାଉଣ୍ଟରେ ଶୀଘ୍ର ଜମା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରିଛନ୍, ଯେନ୍ଟାକି ଗରିବ ଦୁଃଖୀ ମାନେ ଜମା କରିଛନ୍, ସେଟାକେ ବହୁତ ଜଲ୍ଦି ରିକଭର କରନ୍। ଆଉ ଆମେ ଯେନ୍ ଆମର ବ୍ୟାଙ୍କ ମ୍ୟାନେଜର ଆତ୍ମସାତ କରିଛନ୍ ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।